ନମସ୍କାର ସମସ୍ତଙ୍କୁ, ସପ୍ରେମ ଜୟ ଭୀମ। ମୁଁ ଆଡ଼ଭୋକେଟ୍ ରଞ୍ଜନ କୁମାର ମଲ୍ଲିକ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ଷ୍ଟେଟ୍ କନଭେନର। ଆଜି ପବିତ୍ର ଭଗବାନ ଗୌତମ ବୁଦ୍ଧଙ୍କର ମହାନ ଜନ୍ମ ଜୟନ୍ତୀରେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଜଣାଉଛି ହୃଦୟରୁ ଅଭିନନ୍ଦନ। ସମସ୍ତଙ୍କୁ ଆଜି ଦିନର ଶୁଭେଚ୍ଛା। ଭଗବାନ ଗୌତମ ବୁଦ୍ଧ ଥିଲେ ମହାନ କାରୁଣିକ। ସାରା ସଂସାରର ସେ ଥିଲେ ଆଲୋକର ପ୍ରତୀକ ଭଳି, ଯାହାକୁ କହନ୍ତି ଏସିଆର ଆଲୋକ। ଭଗବାନ ଗୌତମ ବୁଦ୍ଧ ଆଜିର ଦିନରେ ବୈଶାଖ ପୂର୍ଣ୍ଣିମାରେ ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ଏକ ରାଜପରିବାରରେ, ଖ୍ରୀଷ୍ଟପୂର୍ବ 566 ମସିହାରେ, ଖ୍ରୀଷ୍ଟାବ୍ଦରେ। ସେ ପିଲାଟି ବେଳୁ ତାଙ୍କର ଶାନ୍ତ ସରଳ ସ୍ୱଭାବ ପାଇଁ ସମସ୍ତଙ୍କ ପାଖରେ, ମାନେ ସମସ୍ତଙ୍କ ପାଖରେ ସେ ଆଦୃତ ଲାଭ କରିଥିଲେ। ତାଙ୍କର ଶାନ୍ତ ସ୍ୱଭାବ ବିଚାରକୁ ନେଇ ତାଙ୍କ ବାପା ମ୍ରିୟମାଣ ହୋଇପଡ଼ିଥିଲେ। ସେ ଚାହୁଁଥିଲେ ତାଙ୍କ ପୁଅ ତାଙ୍କ ଭଳି ଏକ ଚକ୍ରବର୍ତ୍ତୀ ସମ୍ରାଟ ହେବା ପାଇଁ। ତେଣୁ ପିଲାଟି ବେଳୁ କୌଣସି ଦୁଃଖ ଯେମିତି ତାଙ୍କ ପାଖରେ ନ ପହଞ୍ଚିବ, ସେ ପାଇଁ ସେ ଯତ୍ନବାନ ହେଉଥିଲେ। ତାଙ୍କର ପିଲାଟି ବେଳୁ ତାଙ୍କ ନାଁ ଥିଲା ଗୌତମ ଥିଲା। ତାଙ୍କର ଯେଉଁ ମାଉସୀଙ୍କ ପାଖରେ ସେ ଲାଳନ ପାଳନ ହେଇଥିଲେ। ଏଇଟା ଏଇଠି କହିଦେବା ପାଇଁ ଚାହିଁବି, ତାଙ୍କ ବାପାଙ୍କ ନାଁ ଥିଲା ଶୁଦ୍ଧୋଦନ, ମାତାଙ୍କ ନାଁ ଥିଲା ମହାମାୟା। କିନ୍ତୁ ଜନ୍ମ ଦେବା ପରେ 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 ସେ ତାଙ୍କ ମାଙ୍କର ଦେହାନ୍ତ ହେଇଥିଲା। ତାଙ୍କର ମାଉସୀ ଗୌତମୀଙ୍କ ଦ୍ୱାରା ସେ ଲାଳନ ପାଳନ ହୋଇଥିଲେ ଭଗବାନ ଗୌତମ ବୁଦ୍ଧ, ଯାହାଙ୍କ ପାଇଁ ତାଙ୍କ ନାଁ ଗୌତମ ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ଆମେ ତାଙ୍କୁ ସିଦ୍ଧାର୍ଥ ଗୌତମ ବୋଲି ଜାଣିଲେ। ସେ ପିଲାଟି ବେଳୁ ଜୀବ ଉପରେ ଦୟାଭାବ ପ୍ରଦର୍ଶନ କରୁଥିଲେ। ସଂସାର ଦୁଃଖକୁ ଲାଘବ କରିବା ପାଇଁ ସେ ଅନେକ ତ୍ୟାଗ ତପସ୍ୟା ମଧ୍ୟ କରିଛନ୍ତି। ସେ ସଂସାର କେମିତି ଦୁଃଖ ଦୂର ହେବ, ସଂସାରରେ କେମିତି ଶାନ୍ତିର ବାର୍ତ୍ତା ପହଞ୍ଚିବ, ସେ ପାଇଁ ସେ ଅହରହ ଚେଷ୍ଟା କରିଛନ୍ତି। ସେ ଚାହିଁଥିଲେ, ଭଗବାନ ଗୌତମ ବୁଦ୍ଧ ରାଜାଙ୍କ ପୁଅ ଥିଲେ, ରାଜସିଂହାସନ ଅକ୍ତିଆର କରିଥାନ୍ତେ, ଚକ୍ରବର୍ତ୍ତୀ ସମ୍ରାଟ ହୋଇପାରିଥାନ୍ତେ। କିନ୍ତୁ ସଂସାରର ଦୁଃଖକୁ ଦୂର କରିବା ପାଇଁ, ଦୁଃଖର କାରଣ ଖୋଜିବା ପାଇଁ ସେ ମାନେ ରାଜସିଂହାସନକୁ ପରିତ୍ୟାଗ କରି, ସେ ନିଜ ସ୍ତ୍ରୀ ପିଲାକୁ ପରିତ୍ୟାଗ କରି ସେ ଜଙ୍ଗଲରେ ଯାଇକି ତପସ୍ୟା କରିଛନ୍ତି। ତପସ୍ୟା କରିବା ପରେ, ଅନେକ ବର୍ଷ ତପସ୍ୟା କଲା ପରେ ସେ ନିଜେ ନିଜର ସିଦ୍ଧାନ୍ତର ମାର୍ଗ ପାଇପାରିଛନ୍ତି। ସେ ଅନୁଭବ କରିଛନ୍ତି ଯେ ସେ ଚାରିଟା ସତ୍ୟକୁ ସେ ଉଦ୍ଘାଟନ କରିଛନ୍ତି। କ'ଣ ସେ ସତ୍ୟ ନା, ଏ ସଂସାର ଦୁଃଖମୟ। ଦୁଃଖର କାରଣ ହେଉଛି କାମନା। କାମନାର ବିନାଶରେ ଦୁଃଖର ବିନାଶ ଏବଂ ନିର୍ବାଣ ପ୍ରାପ୍ତି। ସେଇଥିପାଇଁ ସେ ଅଷ୍ଟାଙ୍ଗ ମାର୍ଗ ମଧ୍ୟ ବତେଇଛନ୍ତି। ପଞ୍ଚଶୀଳ ନୀତି ମଧ୍ୟ ସମସ୍ତ ସଂସାର ଲୋକଙ୍କୁ ବତେଇଛନ୍ତି। ସେ ପଞ୍ଚଶୀଳ ନୀତି କ'ଣ ନା, ଚୋରି କରିବା ନାହିଁ, ମିଛ କହିବା ନାହିଁ, ଜୀବରେ ଦୟା କରିବା, ବ୍ୟଭିଚାର କରିବା ନାହିଁ ଏବଂ ନିଶାଠାରୁ ଦୂରେଇକି ରହିବା। ତେଣୁ ବନ୍ଧୁଗଣ, ଯଦି ଗୌତମ ବୁଦ୍ଧଙ୍କର ମହାନ ସିଦ୍ଧାନ୍ତକୁ ଆମେ ଆପଣେଇବା, ନିଜ ଜୀବନରେ ଶାନ୍ତିର ବାତାବରଣ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ସଂସାରର କଲ୍ୟାଣ ପାଇଁ ମଧ୍ୟ ଆମ ଭିତରେ କରୁଣା ଭାବ ଜାଗ୍ରତ ହେବ। ତେଣୁ ଆସନ୍ତୁ ଭାଇମାନେ, ଭଉଣୀମାନେ, ଯେଉଁ ମହାନ ବିଚାରକୁ ନେଇ, ମହାନ ସିଦ୍ଧାନ୍ତକୁ ନେଇ ଭଗବାନ ଗୌତମ ବୁଦ୍ଧ ଆଜି ସାରା ସଂସାରରେ ନିଜର ଆଲୋକ ଦେଖେଇଛନ୍ତି, ସେ ଆଲୋକ ହେଉଛି ନିଜକୁ ପରିବର୍ତ୍ତନ କରିବା। ସେ ସେଇଥିପାଇଁ କହିଥିଲେ, ଅପ୍ ଦୀପ ଭବ, ନିଜେ ନିଜକୁ ଆଲୋକିତ କର। ତୁମେ ଆଲୋକିତ ହେଲେ ଦୁନିଆର ଅନ୍ଧାର ଦୂର ହୋଇପାରିବ। କିନ୍ତୁ ଆଜି ସାରା ସଂସାରର ଲୋକମାନେ, ମଣିଷର ସମାଜ, ଏ ସଂସାର ଦୁଃଖମୟ। ଏ ଦୁଃଖରୁ ବର୍ତ୍ତିବା ପାଇଁ, ଏ ଦୁଃଖରୁ ନିଜକୁ ରକ୍ଷା କରିବା ପାଇଁ ଯେଉଁ ଅଷ୍ଟାଙ୍ଗ ମାର୍ଗ ଭଗବାନ ଗୌତମ ବୁଦ୍ଧ ଦେଇଛନ୍ତି, ଯେଉଁ ପଞ୍ଚଶୀଳ ନୀତି ଆମକୁ ଦେଇଛନ୍ତି, ଆମେ ସେ ପଞ୍ଚଶୀଳ ନୀତିକି ନିଜେ ଆପଣେଇବା ଏବଂ ଆମ ଚତୁଃପାର୍ଶ୍ୱରେ ସେ କରୁଣାର ଭାବ ଜାଗ୍ରତ କରିବା, ତାହିଁ ହେବ ଭଗବାନ ଗୌତମ ବୁଦ୍ଧଙ୍କର ମହାନ ବିଚାରକୁ ଆମେ ପାଳନ କରିବାର ପରିଚୟ। ତେଣୁ ଭାଇମାନେ, ଭଉଣୀମାନେ, ଆଜି ସାରା ସଂସାରରେ ଏଇ ଯେଉଁ ଦୁଃଖ, ଏଇ ଯେଉଁ ଯୁଦ୍ଧ, ଏଇ ଯେଉଁ ରାଗ, ଏଇ ଯେଉଁ ଅଭିମାନ, ଆମେ ପର ଉପରେ ଯେଉଁ ହିଂସା, ସେ ହିଂସାକୁ ପରିହାର କରି ଭଗବାନ ଗୌତମ ବୁଦ୍ଧଙ୍କର ଯେଉଁ ଅହିଂସାର ବିଚାର, ଯେଉଁ ଜୀବକୁ ଦୟା କରିବାର ବିଚାର, ନିଜକୁ ଭଲ ପାଇବାର ବିଚାର, ସମାଜର କଲ୍ୟାଣ ପାଇଁ ଚିନ୍ତା କରିବାର ବିଚାର ଆମେ ଆପଣେଇଲେ ମନରେ ଯେଉଁ ଦ୍ୱନ୍ଦ୍ୱ, ମନରେ ଯେଉଁ କଳା ବାଦଲ ରହିଛି, ମାନେ ତାହା ହଟିଯିବା ସଙ୍ଗେ ସଙ୍ଗେ ଏ ଦୁଃଖର କଳା ବାଦଲ ମଧ୍ୟ ହଟିଯିବ। ଆଜି ସମୟ ଆସିଛି, ସାରା ପୃଥିବୀରେ ବୁଦ୍ଧଙ୍କର ସିଦ୍ଧାନ୍ତଙ୍କୁ ସମସ୍ତେ ମାନିବାକୁ ବାଧ୍ୟ ହେଉଛନ୍ତି। ଆଜି ଯୁଦ୍ଧର ଯେଉଁ ବିଭୀଷିକା ସମସ୍ତେ ଅନୁଭବ କରୁଛନ୍ତି, ଶାନ୍ତିର ବାର୍ତ୍ତା ଆଜି ପ୍ରଚାର କରିବା ପାଇଁ ସମସ୍ତେ ଆଜି ଆଗଭର ହେଲେଣି।
ତେଣୁ ଆଜି ଭଳି ଏକ ମହାନ ପବିତ୍ର ଦିନରେ ଆମେ ସଂକଳ୍ପ ନେବା, ମନରୁ ରାଗ, କ୍ରୋଧ, ଅହଙ୍କାର, ଅନ୍ୟର କ୍ଷତି କରିବାର ପରିକଳ୍ପନାକୁ ପରିହାର କରି ଆସନ୍ତୁ ଭାଇମାନେ, ଭଉଣୀମାନେ, ପାଦରେ ପାଦ ମିଶାଇ, ହାତରେ ହାତ ମିଶାଇ ସେଇ ଭଗବାନ ଗୌତମ ବୁଦ୍ଧଙ୍କର ଯେଉଁ ମହାନ ବିଚାର, ସେ ଚାହିଁଥିଲେ ଚକ୍ରବର୍ତ୍ତୀ ସମ୍ରାଟ ହେଇପାରିଥାନ୍ତେ, ସେ ନିଜର ପିଲା ଛୁଆ କଥା ବୁଝି ପାରିଥାନ୍ତେ, ନିଜ ସ୍ତ୍ରୀ କଥା ବୁଝିଥାନ୍ତେ। କିନ୍ତୁ ସୁନ୍ଦରୀ ସ୍ତ୍ରୀ, ନିଜର ପୁଅ, ଏକମାତ୍ର ପୁଅ ରାଜସିଂହାସନ ପରିତ୍ୟାଗ କରିଥିଲେ, ଯାହାର ସୁଫଳ ଆଜି ସାରା ସଂସାର ପାଉଛି। ତେଣୁ ଆସନ୍ତୁ ଭାଇମାନେ, ଭଉଣୀମାନେ, ବୁଦ୍ଧିଜୀବୀମାନେ, ଆମେ ଏକାଠି ହେବା ଏବଂ ସଂସାରର ଏ ଯେଉଁ ଦୁଃଖ, ଆଜି ମଧ୍ୟ ଗରିବ ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ, ଗରିବ ଲୋକଙ୍କ ଦୁଃଖ ଦୂର କରିବା ପାଇଁ ଆମ ମନରେ ଆବେଗ ନାହିଁ। ଆମେ ନିଜର ଖୁସି ପାଇଁ ଯେକୌଣସି ସ୍ତରକୁ ମଧ୍ୟ ଚାଲିଯିବା ପାଇଁ ପଛଉନାହାନ୍ତି। ତେଣୁ ଭାଇମାନେ, ଭଉଣୀମାନେ, ଆଜି ସମସ୍ତଙ୍କୁ ଏଇ ଶୁଭ ଅବସରରେ ମୁଁ ନିବେଦନ କରିବା ପାଇଁ ଚାହିଁବି, ଆସନ୍ତୁ ଭାଇମାନେ, ଭଉଣୀମାନେ, ଭଗବାନ ଗୌତମ ବୁଦ୍ଧଙ୍କର ମହାନ ସିଦ୍ଧାନ୍ତକୁ ମାନିବା ଏବଂ ସେ ସିଦ୍ଧାନ୍ତର ପ୍ରଚାର କରିବା। ଦିନ ଥିଲା ଭଗବାନ ଗୌତମ ବୁଦ୍ଧଙ୍କର ସିଦ୍ଧାନ୍ତ, ସେତେବେଳେ ମଗଧର ରାଜା ବିମ୍ବିସାର କୁହନ୍ତୁ, ଆଜି ଯେଉଁ ସମ୍ରାଟ ଅଶୋକଙ୍କ କଥା ମଧ୍ୟ ଆମେ ବହିରେ ପଢ଼ୁଛେ, ଚକ୍ରବର୍ତ୍ତୀ ସମ୍ରାଟ ସମ୍ରାଟ ଅଶୋକ, ସେ ମଧ୍ୟ ଭଗବାନ ଗୌତମ ବୁଦ୍ଧଙ୍କର ସିଦ୍ଧାନ୍ତକୁ ମାନିଥିଲେ। ଆଜି ସାରା ବୌଦ୍ଧମୟ ହୋଇଥିଲା ଏକ ସମୟରେ। ଆଉ ଭଗବାନ ଗୌତମ ବୁଦ୍ଧଙ୍କର ସିଦ୍ଧାନ୍ତକୁ ସମ୍ରାଟ ଅଶୋକଙ୍କର ପୁଅ ମହେନ୍ଦ୍ର, ତାଙ୍କ ଝିଅ ସଂଘମିତ୍ରା ସାରା ମାନେ ବାହାର ଦେଶକୁ ଯାଇକି ମଧ୍ୟ, ସିଂହଳ ଅନେକ ଆଡ଼େ ଯାଇକି ମଧ୍ୟ ସେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର କରିଥିଲେ। ତେଣୁ ବୌଦ୍ଧ ଏକ ଧର୍ମ ନୁହେଁ, ଏକ ସିଦ୍ଧାନ୍ତ, ଜୀବନକୁ ପରିବର୍ତ୍ତନ କରିବାର ଏକ ମାର୍ଗ। ତେଣୁ ଯେଉଁ କଥା ବୁଦ୍ଧଙ୍କର ମହାନ ବିଚାର ଯେ ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘಂ ଶରଣଂ ଗଚ୍ଛାମି, ଧମ୍ମଂ ଶରଣଂ ଗଚ୍ଛାମି। ବୁଦ୍ଧଙ୍କର ଜ୍ଞାନର ଶରଣାପୂର୍ଣ୍ଣ ହୁଅ, ସଂଘର ସଂଘବଦ୍ଧ ଭାବରେ କାର୍ଯ୍ୟକ୍ରମ କର ଏବଂ ମାନେ ସମସ୍ତଙ୍କର ମାନେ ବୁଦ୍ଧଂ ଶରଣ ଗଚ୍ଛାମି, ସଂଘମ ଶରଣ ଗଚ୍ଛାମି, ଧମ୍ମଂ ଅର୍ଥ ଧୀଶକ୍ତିର ଶରଣାପୂର୍ଣ୍ଣ ହୁଅ, ସଂଘର ଶରଣାପୂର୍ଣ୍ଣ ହୁଅ, ଅବଦୀପ ଭବ, ନିଜକୁ ନିଜେ ଆଲୋକିତ କର। ଆସନ୍ତୁ ଭାଇମାନେ, ଭଉଣୀମାନେ, ବ୍ୟକ୍ତିଗତ ରାଗ, ବ୍ୟକ୍ତିଗତ ଅହଂଭାବ, ବ୍ୟକ୍ତିଗତ ଅସୂୟା ଭାବକୁ ପରିହାର କରି ଆମେ ସମସ୍ତେ ସେ ମହାନ କାରୁଣିକ ଭଗବାନ ଗୌତମ ବୁଦ୍ଧଙ୍କର ମହାନ ବିଚାରକୁ ମାନିବା, ଆପଣେଇବା। ତା ଦ୍ୱାରା ନିଜର ଉନ୍ନତି ହେବ, ସାରା ସଂସାରର କଲ୍ୟାଣ ହେବ ଏବଂ ଭଗବାନ ଗୌତମ ବୁଦ୍ଧଙ୍କର ଯେଉଁ ଶାନ୍ତିର ବାର୍ତ୍ତା ନିଶ୍ଚୟ ଆଗକୁ ବଢ଼ିବ ଏବଂ ମନରେ ଯେଉଁ ବିଭୀଷିକା ଅଛି, ଯୁଦ୍ଧର ବିଭୀଷିକା, ହିଂସାର ବିଭୀଷିକା, ତା ଦୂର ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଆଉ ବେଶୀ କିଛି କହୁନାହିଁ। ଆସନ୍ତୁ ଭାଇମାନେ, ଭଉଣୀମାନେ, ଶାନ୍ତିର ବାର୍ତ୍ତା ପ୍ରଚାର କରିବା ଏବଂ ନିଜ ଜୀବନରେ ଶାନ୍ତିର ବାର୍ତ୍ତାକୁ ଆପଣେଇବା। ସମସ୍ତଙ୍କୁ ଆଉ ଥରେ ଏ ବୁଦ୍ଧ ଜୟନ୍ତୀରେ ମୋ ତରଫରୁ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଧନ୍ୟବାଦ।